ଭଦ୍ରକ ଜିଲ୍ଲା ସୁପରିଚିତ ଯାତ୍ରା ରାଜନନ୍ଦିନୀର ତୃତୀୟ ବାର୍ଷିକ ଆଖଡ଼ା ପୂଜା ଇଚ୍ଛାପୁରଠାରେ ଆଡମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ରାଜନନ୍ଦିନୀ ଭଦ୍ରକ ଜିଲ୍ଲାର ଏକମାତ୍ର ଆଭିଜାତ୍ୟ ସମ୍ପନ୍ନ ଯାତ୍ରାନୁଷ୍ଠାନ। ଓଡ଼ିଶାର ଅନେକ ଆଗଧାଡ଼ିର କଳାକାରମାନଙ୍କୁ ନେଇ ପ୍ରତିଷ୍ଠିତ ଏହି ଯାତ୍ରାନୁଷ୍ଠାନ ଇତିମଧ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ତାର ଦର୍ଶକ ଆଦୃତି ବଢ଼ାଇ ଚାଲିଛି। 2024-25 ମସିହା ଯାତ୍ରା ଋତୁର ଆରମ୍ଭରେ ଗତକାଲି ଅନୁଷ୍ଠିତ ତାର ଆଖଡ଼ା ପୂଜାରେ ଏହାର ସ୍ୱତ୍ୱାଧିକାରୀ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲାଇ ସସ୍ତ୍ରିକ ହୋମଯଜ୍ଞ କରିଥିଲେ। ସକାଳୁ ମା ଶାରଳା, ମା ତାରିଣୀ ଓ ବାବା ଆଖଣ୍ଡଳମଣିଙ୍କ ପାଖକୁ ଆସିଥିବା ଆଜ୍ଞାମାଳକୁ ସ୍ଥାପିତ କରାଯାଇଥିଲା। ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ମିଶ୍ର ଓରଫ ଭାନୁ ବାବୁଙ୍କ ସହଯୋଗିତାରେ ପ୍ରଥମ ପର୍ଯ୍ୟାୟ ହୋମଯଜ୍ଞ ସମାପ୍ତ ପରେ ସନ୍ଧ୍ୟାରେ ବିଧିମତ ଭାବରେ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶୁଭେଚ୍ଛୁ ଦର୍ଶକ ଓ ଯାତ୍ରା ରାଜନନ୍ଦିନୀର ସମସ୍ତ କଳାକାର, ଟେକ୍ନିସିଆନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଭଦ୍ରକ ହେଉଛି କଳାର ମାଟି। ଯାତ୍ରାର ପିତାମହ ଭୀଷ୍ମ କହିଲେ ରଘୁନାଥ ପଣ୍ଡା ଏଇ ଭଦ୍ରକ ମାଟିର ପୁଅ। ଶ୍ୟାମସୁନ୍ଦର ମହାପାତ୍ର ଠାରୁ ଆରମ୍ଭ କରି ଆପଣଙ୍କର ଦୀନବନ୍ଧୁ ମାଠିଆ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ କଳାକାର ସବୁ ଅଛନ୍ତି ଓଡ଼ିଶାରେ, ସେ ସବୁ ଭଦ୍ରକ ମାଟିର ପୁଅ। ଏଇ ଭଦ୍ରକ ମାଟିରେ ଜନ୍ମିତ ଓଡ଼ିଶା ଅପେରା ରାଜ୍ୟ ତମାମ, ଦେଶ ତମାମ ଦିନେ ଚହଳ ସୃଷ୍ଟି କରିଥିଲା। ଏଇଗୁଡ଼ାକ ସବୁ ଆମେ ଲକ୍ଷ୍ୟ କରି କଳାକାରମାନଙ୍କ ପାଇଁ ଏବଂ ଦର୍ଶକମାନଙ୍କୁ ଆଖି ଆଗରେ ରଖି ତାଙ୍କର ରୁଚିକୁ ଆମେ ଏକ ଯାତ୍ରା ଅନୁଷ୍ଠାନ କରିବା ପାଇଁ ଚିନ୍ତା କରିଥିଲୁ। ସେଇଟା ହେଉଛି ରାଜନନ୍ଦିନୀର ଜନ୍ମ ସେଇଠୁ ହେଇଥିଲା। ରାଜନନ୍ଦିନୀ ତାର ତୃତୀୟ ବର୍ଷ ପାଳି ଆରମ୍ଭ କରିବାକୁ ଯାଉଛି ଏଇ ଋତୁରେ। ରାଜନନ୍ଦିନୀ ପରିବାର ତରଫରୁ ଆପଣ ଦେଖୁଛନ୍ତି, ସୁନାମଧନ୍ୟ କଳାକାରମାନଙ୍କୁ ଆମେ ସମସ୍ତଙ୍କୁ ଏଥରକ ରଖିଛୁ ଏବଂ ଲାଇଟ୍ ସାଉଣ୍ଡ କେଉଁଥିରେ ଆମେ କମ୍ପ୍ରମାଇଜ୍ କରିନାହୁଁ। ନିଶ୍ଚିତ ଯେ ଗଲା ବର୍ଷ 2 ବର୍ଷ ଧରି ଯେମିତି ଜନାଦୃତ ହେଇଥିଲା, ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ସେଇଭଳି ଇଏ ରାଜନନ୍ଦିନୀ ପୁଣି ତାର ଦର୍ଶକମାନଙ୍କୁ ବିମୋହିତ କରିବ ଏବଂ 100% ଗ୍ୟାରେଣ୍ଟି ଦେଉଛି, ସେମାନଙ୍କର ଟିକଟର ମୂଲ୍ୟ ଆମେ ନିଶ୍ଚିତ ମନୋରଞ୍ଜନ ମାଧ୍ୟମରେ ଫେରସ୍ତ ଦେବୁ। ଆଉ ଏ ବର୍ଷ ତିନି ଖଣ୍ଡ ନାଟକ ଆମେ ନେଇଛୁ, କାହ୍ନାରେ କାହ୍ନା ଆଉ କନ୍ଦାନା, ଏଇଭଳି ଆଉ ଦୁଇଟି ନାଟକ ମଧ୍ୟ ନେଇଛୁ। ସୁନାମଧନ୍ୟ ଲେଖକ ଜୀବନ ଜେନା ଅନ୍ୟ ଗୋଟେ ନାଟକ ଲେଖିଛନ୍ତି, କୈଳାସ ମଲ୍ଲିକ ଏବଂ ଆଉ ଗୋଟେ ନାଟକ ନବଘନ ରାଉଳ। ନିର୍ଦ୍ଦେଶନା ସେଇରେ ମୁଁ ବିଜୟ ଦାସ ଠାରୁ ଆରମ୍ଭ କରି ଆଉ ଜଣେ ଚୌଧୁରୀ ବିଜୟ ଦାସ, ସିଏ ବି ନିର୍ଦ୍ଦେଶକ ଅଛନ୍ତି ଏବଂ ସଙ୍ଗୀତରେ ମଧ୍ୟ ଗୁରୁତ୍ୱ ଆରୋପ ଆମେ କରିଛୁ। ମିହିର ମହାନ୍ତିଙ୍କ ଭଳିଆ, ମିହିର ମହାନ୍ତି, ପ୍ରେମାନନ୍ଦଙ୍କ ଭଳିଆ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ତାଙ୍କର ସଙ୍ଗୀତ ଦେଇଛନ୍ତି। ଆପଣ ଥରେ ଦେଖନ୍ତୁ ଆଉ ଆମେ ମନୋରଞ୍ଜନର ଗ୍ୟାରେଣ୍ଟି ଦେଉଛୁ।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। Thank you so much.
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।